ଲେମନ ମିଲେଟ୍ ରେସିପି, ଯୋଉଟାକୁ ଆଜି ଆମେ ପ୍ରସ୍ତୁତ କରିବା କୋଦ ମିଲେଟ୍ରୁ। ଏହି ରେସିପି କରିବା ପାଇଁ ମୁଁ କୋଦ ମିଲେଟ୍କୁ ଆଗରୁ 6ରୁ 8 ଘଣ୍ଟା ଭିଜେଇକି ତାକୁ 1:3 ରେସିଓରେ ମୁଁ କୁକ୍ କରିଛି। ଏଇ କୁକ୍ ମିଲେଟ୍ରୁ ଆମେ କେମିତି ଆମର ଲେମନ ମିଲେଟ୍ ବନେଇବା, ସେଇଟା ଏବେ ଦେଖିବା। ତ ବର୍ତ୍ତମାନ ଫାର୍ଷ୍ଟ ଜିନିଷ ଆମେ ନେବା, 3 ଚାମଚ ନେବା ସୋରିଷ ତେଲ। ସେଥିରେ କିଛିଟା ସୋରିଷ ପକେଇଲି, ସେଥିରେ ଆମେ ବୁଟ ଡାଲି, ତାପରେ ମୁଁ ସେଥିରେ ବିରି ଡାଲି ପକେଇଲି, ଯୋଉଟା ଆମେ ଚୋପା ଛଡ଼ା ବିରି ଡାଲି ଟିକେ ପକେଇଲି। କିଛିଟା ଚିନା ବାଦାମ ବର୍ତ୍ତମାନ ବ୍ୟବହାର କରିବା। ଆଉ ଏଇ ସବୁ ଜିନିଷକୁ ମୁଁ ଟିକେ ଭାଜିଦେବି। ସୋ ଆମେ କିଛିଟା ମୁଁ ଅଦା ଗ୍ରେଟ୍ କରିଦେଉଛି। ମୁଁ କଞ୍ଚା ଲଙ୍କା ବି କାଟି ନେବି ଏବେ। ଲମ୍ବା ସ୍ଲିଟ୍ କଲା ଭଳିଆ ଆପଣ କାଟିବେ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଭିତରେ ଅଦା ପକେଇବା। ସେଥିରେ ମୁଁ ବର୍ତ୍ତମାନ ଆମେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆମେ କିଛିଟା ହେଙ୍ଗୁ। ହେଙ୍ଗୁ ଯୋଉଟା ବ୍ୟବହାର କରାଯାଏ, ସେଇଟା ଆମର ହଜମ କରିବାରେ ବି ବହୁତ ସାହାଯ୍ୟ କରେ। ସେଥିରେ ଆମେ କ'ଣ କରିବା? ଭୃସଙ୍ଗ ପତ୍ର ପକେଇଲେ। ଭଜା ବି ହେଇଗଲାଣି, କଲର ତାର ଚେଞ୍ଜ ହେଇଗଲାଣି। ତ ଆମେ କ'ଣ କରିବା? ଏଥିରେ ହଳଦୀ ପକେଇବା। ବର୍ତ୍ତମାନ ମୁଁ ଏଥିରେ ମୋ ମିଲେଟଟାକୁ ଆଡ୍ କରିବି। ଆମର କୋଦ ମିଲେଟଟାକୁ ଆମେ ପକେଇକି ଦେଖନ୍ତୁ। ତ ବର୍ତ୍ତମାନ ଏବେ ଆମେ ଏଥିରେ ଲୁଣ ପକେଇବା ଆଣ୍ଡ କିଛି ସମୟ ପର୍ଯ୍ୟନ୍ତ ୟାକୁ ଯେମିତି ମିକ୍ସ ହେଲା ଯାଏ ମୁଁ ଏବେ ତାକୁ କୁକ୍ କରିବି। ଆଣ୍ଡ ୟା ଭିତରେ ଯେଉଁ ମେଜର ଇନଗ୍ରେଡ଼ିଏଣ୍ଟ ଗୋଟିଏ ରହିଲା ଆପଣଙ୍କର, ବର୍ତ୍ତମାନ ଦେଖିବେ ଆମେ ସବୁ କରିସାରିଲେଣି, ଏଇଟା ବି କ୍ଲିଅର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ କରିବା, ସେଥିରେ ଲେମନ ଟିକେ ଆଡ୍ କଲେ ବର୍ତ୍ତମାନ ଆମର ଲେମନ ମିଲେଟ୍ ପ୍ରସ୍ତୁତ ହେଇଗଲା। ଏବଂ ଆପଣମାନଙ୍କ ପାଖରେ ଯଦି କୌଣସି ମିଲେଟ୍ରେ ପ୍ରସ୍ତୁତ ହେଇଥିବା ରେସିପି ଅଛି, ତାହେଲେ ଓଡ଼ିଶା ମିଲେଟ୍ ମିଶନ ଏବଂ ଅଳକା ଜେନାକୁ ଟ୍ୟାଗ୍ କରନ୍ତୁ। ମିଲେଟ୍ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।